ତୁ ଚିହ୍ନି ପାରିଲୁ ନାହିଁ ରେ ଧନ। ହେ ମାତା କମଳା, କାହିଁକି ଦେଉଛୁ ଏତେ ଦୁଃଖ ଲୋ ମା? ସହି ପାରୁନି ମା, ସହି ପାରୁନି। ଏ ଅନ୍ଧୁଣୀଟାକୁ ଟିକେ ସହାୟ ହୁଅ ଲୋ ମା। ଏ ଅନ୍ଧୁଣୀଟାକୁ ଟିକେ ସହାୟ ହୁଅ ମା, ସହାୟ ହୁଅ। ତୁମକୁ ସେବା କରି ସଂସାରରୁ ଗଲି ସରି, ମରିବା ହେଲା ମୋର ସାର। ଯାଉ ଏ ପିଣ୍ଡୁ ପ୍ରାଣ ତୁମକୁ ମୋର ରାଣ, କାଳିକସରେ ଗଲି ସରି ମା କପାଳିନୀ। କିମ୍ବା କରିଲୁ ହିନିମାନି। ଏ ମା, କିମ୍ବା ହୋଇଛୁ ହିନିମାନି। ମନର ଥିଲା ତୋର ସ୍ୱାମୀ କଲେ ବିଚାର, ମନର ଥିଲା ତୋର ସ୍ୱାମୀ କଲେ ବିଚାର, ସବୁ ଯାଇଛି ମୋର ସରି ମା କପାଳିନୀ। ସତ୍ୟ ତୋର ବାଣୀ। ଏ ମା, ଆଲୋ ତୁ କଣ ପାଷାଣ ହୋଇଗଲୁ ଲୋ ମା, ପାଷାଣ ହୋଇଗଲୁ। କେଉଁଠି ଅଛୁ ଲୋ ମା, ତୁ କେଉଁଠି ଅଛୁ? ମୋତେ ଟିକେ ସହାୟ ହୁଅ ଲୋ ମା, ସହାୟ ହୁଅ।
ପଳେଇ ଆସନ୍ତୁ ସାନ୍ତେ, ପଳେଇ ଆସନ୍ତୁ। ଦେଖୁଛନ୍ତି ସେ ରାଜା ଭାନୁ ପ୍ରତାପ କେମିତି।
ଅସ୍ତ୍ର ଧରି ଧାଇଁଛନ୍ତି ଆମରି ପଛରେ, ପଳେଇ ଆସନ୍ତୁ ସାନ୍ତେ, ପଳେଇ।
ଏ ଛୋଟ,
ଏ ସାନ୍ତେ, ସତେ ଯେମିତି ଭୀମ ଦୁଚା ଭଳିଆ ମାଡ଼ିକି ପଳେଇ ଆଉଛନ୍ତି।
ଆବେ କଥାଟା
ଆମକୁ ଆଉ ବଞ୍ଚେଇବେନି ସାନ୍ତେ, କଣ କରିବା ଏବେ?
ଏ ଛୋଟା।
ଆଜ୍ଞା।
ଆରେ କଥାଟା ମିଛ ନୁହେଁ, କଥାଟା ସତ।
ସତ
ନାଇଁ ଛୋଟା, ଆମକୁ କଳେ ବଳେ ଅଧିକାର କରିବାକୁ ପଡିବ ସେଇ ରାଜ ସିଂହାସନଟା।
ଆଉ କେମିତି?
ମା କାଳୀ ନିଶ୍ଚୟ ଆମକୁ କରିବି ସାହାଯ୍ୟ।
ହଁ, କରିବେ।
ନାଇଁ ରେ ପାପୀ ମାନେ, ନାଇଁ।
କିଏ ରେ?
ତୁମ ଭାଗ୍ୟରେ କେବେ ହେଲେ ସେ ପୁଣ୍ୟତା ଫଳ ପାଇବ ନାହିଁ ରେ।
ଛି,
କେବେ ହେଲେ ପାଇବ ନାହିଁ, କେବେ ପାଇବ।
ମଝିରେ ପଶିକି କିଏ ଗୋଟେ ଗୋଳିଆ କରିଦେଲା ଆଉ।
ଏ ଛୋଟା।
ଆଜ୍ଞା।
ଆରେ ସେଇ କର୍ଦ୍ଦମାନର ସ୍ତ୍ରୀ ସୁରମା।
ହାଇ, ସୁରମା?
ହଁ, ସୁରମା।
ଜୁହାର ମା, ନମସ୍କାର ନମସ୍କାର ନମସ୍କାର।
ଆରେ ଏ ଅଧର୍ମୀ କୁକୁର,
ଭଉ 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 ଭଉ।
ମୁଁ ସେ ଚାଣ୍ଡାଳୁଣୀ ସୁରମା।
ନମସ୍କାର।
ଆରେ ସେଦିନ ଯାହାକୁ ତୁମେ ଅନ୍ଧୁଣୀ ସଜାଇ ଦେଇଥିଲ, ମୁଁ ସେଇ ଚଣ୍ଡାଳୁଣୀ ସୁରମା ରେ, ସୁରମା।
ସୁଖରେ ଅଛ ତ ମା? ଭଲ ହେଲା, ଭତ୍ତା ହେଇଯିବ ଆଉ।
ଏ ଛୋଟା।
ଆଜ୍ଞା।
କୁକୁର।
ଆରେ ମନ ଭାବୁଥାଏ ଯାହା
କାଳେ ପ୍ରାପ୍ତ ହୁଏ ତାହା।
ଆଲୋ ରହ ରହ ରମଣୀ ମଣି ତୁ ନ କହ। ଆଲୋ ରହ ରହ ରମଣୀ ମଣି ତୁ ନ କହ। ଆଲୋ ବଞ୍ଚି ରହି ତୁ ସଂସାରେ, ବଞ୍ଚି ରହି ତୁ ସଂସାରେ, ମାରୁ ମତେ ଅନ୍ତର ସବୁବେଳେ କହ। ଆଲୋ ମାରିବି ଆଜି ମୁଁ ତୋତେ, କାଳି କେତେ ବୀର ତୋତେ। ଆଲୋ ମାରିବି ଆଜି ମୁଁ ତୋତେ, କାଳି କେତେ ବୀର ତୋତେ। ଭକତି କରୁଛୁ କେତେ, ଭକତି କରୁଛୁ କେତେ, କମଳାକୁ ମଣୁଛୁ କାଳୀ ମାତା ହେୟ। ଆଲୋ ତାପରେ ବଧି ଚଣ୍ଡାଳ ପୁତ୍ର ଶିର କରିବାଳ। ଆଲୋ ତାପରେ ବଧି ଚଣ୍ଡାଳ ପୁତ୍ର ଶିର କରିବାଳ। କାଳୀଙ୍କ ଗଳାରେ ଦେବୀ, କାଳୀଙ୍କ ଗଳାରେ ଦେବୀ ମାଳା ସେବି, ଆର୍ତେ କାନ୍ଦିବୁ ଅହ ରହ।
ନାଇଁ ରେ ଅଧର୍ମୀ କୁକୁର ମାନେ,
ନା।
ଆରେ ତୁମ ଦୁଃଖୀ କେବେ ଭଗବାନ ସହିବେ ନାହିଁ ରେ। ଆରେ ପଙ୍ଗୁ ହୋଇ ବୁଲିବା ଦୁନିଆ ଦାଣ୍ଡରେ।
ସାନ୍ତେ, ଆଉ ଡେରି କାଇଁ କରୁଛନ୍ତି?
ସେଟା ଆଉ
ଶୀଘ୍ର ବଳି ଚଳଉନାହାନ୍ତି, ମା କାଳୀ ପରା ବ୍ୟସ୍ତ ହେଲେଣି।
ନାଇଁ ନାଇଁ, ଛାଡ଼ିଦିଅ ମତେ ତୁମେ।
ଏ ସୁରମା, ମୁଁ ଜହର ଜଗଦେ,
ପାପି।
ଯାହା ଚାହେଁ ସେଇଆ କରେ, ଆଉ ଯାହା କରେ ସାରେ କାମାରେ କରେ।
ସେଇଆ ଯାହା କରେ ପୁରା ତାଳରେ ତ।
ଏ ଛୋଟା, ଏଇଟାକୁ ଆଜି ସାରେ ଗାମ୍ମା କରିଦେବ।
ଆଜ୍ଞା। କରୁନାହାନ୍ତି, କରନ୍ତୁ କରନ୍ତୁ।
ନା ଥିବ ବାଉଁଶ,
ନା ବାଜିବ ବଇଁଶୀ,
ସାରେ କାମ୍ମା।
ନାଇଁ, ଛାଡ଼ିଦିଅ ମତେ।
ସୁରମା, ଆଜି ତୋତେ ମୁଁ ମାରିଦେବି, ମାରିଦେବି ତୋତେ।
ମାର ମାର ମାର, ଚାଟି ଦିଅନ୍ତୁ ଆଗ।
ଆବେ କିଏ ତୁ?
ଏ ଶ୍ୱଶୁର ପୁଅ କିଏ ସେ ଆଇ?
ଆବେ କିଏ ତୁ?
ଆମେ ମୁଁ ଦସ୍ୟୁ ରତ୍ନାକର।
ଓ ବାପା,
ଦସ୍ୟୁ ରତ୍ନାକର? ଆବେ ପଳେଇ ଯା, ପଳେଇ ଯା, ପଳେଇ ଯା, ସବୁ ପଳେଇ ଯା।
ଆମେ ଯିବି ତ ନିଶ୍ଚୟ, ତା ପୂର୍ବରୁ ଆଜି ତମେ ଦିଟା କରିବ ତମ ପାପର ପ୍ରାୟଶ୍ଚିତ।
ଓ ଦସ୍ୟୁ ରତ୍ନାକର, ଆଜି ହେବ ତୋ ଜୀବନର ଶେଷ ଦିନ, ମାରିଦେବି ତୋତେ।
ଜହର ଜଗଦେବ।
ନର୍କର କୀଟ ଆଉ ଦିନେ ପଡ଼ିଲେ ଭାବୁଡ଼େ, ସେଦିନ ତୁମକୁ ପଠାଇଦେବି ସେଇ ଯମ ନର୍କ କୁଣ୍ଡ ମଧ୍ୟ।
ହେ ପୁଅ, ଇ କାହିଁକି ମତେ ତୁ ରକ୍ଷା କଲୁ କିରେ? ଇ କାହିଁକି ତୁ ମତେ ରକ୍ଷା କଲୁ ସେ ପାପିଷ୍ଠ କବଳରୁ? ଏ ଅନ୍ଧୁଣୀଟାକୁ ତୁ କାହିଁକି ରକ୍ଷା କଲୁ? କାହିଁକି, କାହିଁକି?
ତୁମେ ସେଇ ଅନ୍ଧୁଣୀ ଯାହାକୁ ସେଦିନ ମାଡ଼ ଦେଇ ତା ମୁଖରୁ ଛଡ଼ାଇ ନେଇଥିଲି ଖାଉଥିବା ଖାଦ୍ୟ। ତୁମେ ସେଇ ଅନ୍ଧୁଣୀ?
କଣ କହିଲୁ ରେ ପୁଅ, କଣ କହିଲୁ? ସେଦିନ ଯୋଉ ଆହାର ମୋ ଠାରୁ ତୁ ଛଡ଼ାଇ ନେଇଥିଲୁ, ତୁ ସେ ଦଶ ନିତାଇ? ଆରେ ସତ କହୁଛୁ ମତେ ତୁ? ତୁ ସେ ଦଶ ନିତାଇ?
ତାମାନେ ହଁ ମା, ମୁଁ ତୁମର ସେ ହତଭଗା ପୁତ୍ର ନୀତି।
ନିତାଇ, ଏ ନିତାଇ, ଇ ମତେ ଥରେ ତୁ ମା ବୋଲି ଡାକରେ ନିତାଇ, ଇ ମତେ ଥରେ ତୁ ମା ବୋଲି ଡାକେ।
ମା, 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 ମା।
ନିତାଇ, ନିତାଇ, ଏ ନିତାଇ,
ତୋର ଏପରି କଣ ହେଇଯାଇଛି ମା? ତୋର ଏ ଅବସ୍ଥା କିଏ କରିଛି ମା?
ଏ ନିତାଇ, ସେ ସେନାପତି ଜହର ଜଗଦେବ ଆଉ ଚଟା ବାହାତି ଆସି
ମା,
ଇ ମୋ ଆଖି ଦିଟାକୁ ତାଡ଼ି ଦେଲେ ରେ ଧନ।
ନାଇଁ ମା,
ଇ ଶେଷରେ ତୋ ପିତାକୁ ସେମାନେ ମାରି ଦେଇଛନ୍ତି ରେ।
ନାଇଁ ମା, ନାଇଁ।
ଇ ସେ ପାପୀ ମାନେ ମୋ ଆଖି ଦିଟାକୁ ତାଡ଼ି ଦେଲେ ରେ ଧନ, ତାଡ଼ି ଦେଲେ।
ହେ ଭଗବାନ, ତୁମେ ଆଉ କିଛି ଚିନ୍ତା କର ନାହିଁ ମା। ଆସ ଆସ, ଏବେ ଯିବ ମୋର କୁଟୀର ମଧ୍ୟ।
ନିତେଇ,
ତୁମେ ଦେଖିବ ମା, ମୁଁ ମଧ୍ୟ ଚଣ୍ଡାଳ ରାଜାର ପୁଅ ନିତେଇ ଚଣ୍ଡାଳ।
ଏ ନିତେଇ,
ମୁଁ ନିଶ୍ଚୟ ସେମାନଙ୍କ ଠାରୁ ନେବି ମୋ ପରି କରିଥିବା କର୍ମର ନିଶ୍ଚୟ ଚରମ ପ୍ରତିଶୋଧ। ତୁମେ ଆସ ମା, ଯିବା ମୋର କୁଟୀର ମଧ୍ୟକୁ।
ଏ ଚାଲେ ରେ ଧନ, ଏ ମତେ ଟିକେ ନେଇ ଚାଲେ ରେ ଧନ।
ଦଇବ ହୋଇଲା ତୋର ବାଇରି, ସୁଖ ସିରି ପାର ଗଲା ସରି। ସମୟ ସଜାଇ ଦେଲା ତୋତେ ଅନ୍ଧୁଣୀ, ସ୍ୱାମୀ ସହିବ ଦୁଃଖ କାହାଣୀ। ସମୟ ସଜାଇ ଦେଲା ତୋତେ ଅନ୍ଧୁଣୀ, କେଳି ଲେଖିଦେଲା ଏ ଦୁଃଖ କାହାଣୀ। କି ବସର ସାରା ଦୁଃଖୀର ଆଖିରେ ଲୁହ ଅସରା, ଦୁଃଖୀର ଆଖିରେ ଲୁହ